ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆଜିର ଦିନରେ ଆନ୍ତରିକତା ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ ଏବଂ ଆପଣଙ୍କର ଚଲାପଥରେ କୁସୁମିତ ବୃଷ୍ଟି କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିନ 10ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ତୃତୀୟା ତିଥି ଭୋଗ ରହିବେ। ତେଣୁ ଆଜି ହେଉଛି ନୂତନ ବର୍ଷର ଅୟମାରମ୍ଭ, କାଲି ସରିଛନ୍ତି, ଆଜି ଦ୍ୱିତୀୟ ଦିବସ। ଆଜିର ଦିନରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ମା ଭଗବତୀ ଶାରଳାଙ୍କର ମନ୍ଦିର ପ୍ରାଙ୍ଗଣରେ ଶାରଳା ମଣ୍ଡଳ ଶାକଦ୍ୱୀପୀ ବ୍ରାହ୍ମଣମାନଙ୍କ ସଂଘର ଆଜି ବାର୍ଷିକ ଉତ୍ସବ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ ରହିଛି 15/4/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 5ଟା 30 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 3 ମିନିଟ୍ 19 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆମେମାନେ ରାତ୍ର 8ଟା 9 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ମୁକ୍ତ ଆକାଶରେ ଚନ୍ଦ୍ର ଦର୍ଶନ କରିବା ବା ଜହ୍ନମାମୁଙ୍କୁ ଆମେ ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ବିଶାଖା ନକ୍ଷତ୍ର, ରାତ୍ର 3ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଅନୁରାଧା ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ତୁଳା ରାଶିରେ ରାତ୍ର 8ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ଆଜି ବିଛା ରାଶିରେ ଆଜି ଚନ୍ଦ୍ର ଆଜି ଗମନ କରିବେ। ତେଣୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଗୋଟେ ଘାତବାର ରହିଛି। ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ଦିନ 10ଟା 56 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ଲାଗିବ। 10ଟା 56ରୁ ରାତ୍ର 3ଟା 18 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 3ଟା 18 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜିର ଦିନରେ ଆପଣମାନେ ଯଦି କୌଣସି ସମ୍ପର୍କୀୟଙ୍କର ମୃତ୍ୟୁ ଆଜି ଘଟିଥାଏ, ତାହେଲେ ଆପଣ ବିଦ୍ୱାନ ପଣ୍ଡିତମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ନଚେତ୍ ଏଇଭଳି ଏ ଯେଉଁ ପଞ୍ଚାଙ୍ଗରେ ଯେଉଁ ଆଜିର ପୁଷ୍କର ଦୋଷ କୁହାଯାଉଛି, ତେଣୁ ଆଉ ଥରେ ଆମେ କହିଦେଉଛୁ, ସୂର୍ଯ୍ୟ ଉଦୟରୁ ଦିନ 10ଟା 56 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ଲାଗିବ ଏବଂ ଦିନ 10ଟା 56ରୁ ରାତ୍ର 3ଟା 18 ମିନିଟ୍ ଭିତରେ ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଦିନ ରାତ୍ର 3ଟା 18 ମିନିଟ୍ ପରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଆଜି ଆମେମାନେ ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ଦିନ 10ଟା 56 ମିନିଟ୍ ପର୍ଯ୍ୟନ୍ତ ଭେଜି ବାଇଗଣ ଖାଇବା ପାଇଁ ମନା କରାଗଲା। 10ଟା 56 ମିନିଟ୍ ପରେ ଆଜି ପୋଟଳ ଖାଇବା ପାଇଁ ଆମକୁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କାର୍ଯ୍ୟ ଦେଖୁଛେ, ଆଜ୍ଞା ଦେଖନ୍ତୁ, ବହୁତ ଦିନ ହେଲାଣି, ବିଗତ ମାସେ 2 ମାସ ହେଲାଣି ବାହାଘର ନଥିଲା, କିନ୍ତୁ ନୂଆବର୍ଷ ଆରମ୍ଭ ହେଉ ହେଉ ବିବାହଘର ମଧ୍ୟ ଆଜି ରହିଛି। କେଉଁଥିରେ ନା ରାତ୍ର 3ଟା 10 ମିନିଟ୍ ପରେ ଆଜି ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତେଣୁ ଆଜିର ଦିନଟି ଆମ ପାଇଁ ମଙ୍ଗଳଦାୟକ ରହିବ। ତେଣୁ ଯଦି ଆମେ ଆଜି କିଛି ରାହୁ କାଳ ଦେଖିବା, ଅର୍ଥାତ୍ ଖରାପ ସମୟ ଯଦି ଦେଖୁଛେ, ତାହେଲେ ମଧ୍ୟାହ୍ନ 2ଟା 56ରୁ 4ଟା 31 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଭୋଗ।
ଆଜିର କାଳବେଳା ସକାଳ 7ଟା 3 ମିନିଟରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଅମୃତବେଳା ସୂର୍ଯ୍ୟ ଉଦୟରୁ 7ଟା 2 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ 9ଟା 41ରୁ 12ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଛି। ତା ସହିତ ମଧ୍ୟାହ୍ନ 4ଟା 32ରୁ 5ଟା 15 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ରହିଲା ବା ଗୋଟେ ଶୁଭ ସମୟ ଆଜି ଆମମାନଙ୍କ ପାଇଁ ରହିଛି। ତେଣୁ ଆଜିର ଯେହେତୁ ବିବାହ ରହିଛି, ଆଜି ମାହେନ୍ଦ୍ର ବେଳା ଦେଖିବା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ ରାତ୍ର 7ଟା 36ରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଆହୁରି ଯଦି ଦେଖୁଛେ ତାହେଲେ ମଧ୍ୟରାତ୍ର 3ଟା 9 ମିନିଟରୁ 3ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅତ୍ୟଧିକ ଶୁଭ ସମୟ ରହୁଛି। ତେଣୁ ଆଜିର ଦିନରେ ଆମେମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାତ୍ରା କରିବାକୁ ଆମକୁ ପଡ଼େ, ତାହେଲେ ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ଯାତ୍ରାରେ ଆଜି ଆପଣଙ୍କୁ ବହୁତ ଲାଭ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଜାଣିବା ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ପ୍ରଥମତଃ ଆଜି ରହିଛି ମେଷ ରାଶି। ସପ୍ତମ ଚନ୍ଦ୍ର ଆଜି ଭୋଗ ରହିବେ। ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ତାରାମାନଙ୍କର ପ୍ରଭାବ ହେତୁ ଆଜି ଆର୍ଥିକ ଲାଭର ଗୋଟେ ଯୋଗ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରି ସେ କାର୍ଯ୍ୟଟିକୁ ମଧ୍ୟ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ଆପଣଙ୍କ ମନଟି ପ୍ରଫୁଲ୍ଲ ଆଜି ରହିବ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ରହୁଛି। କୌଣସି କାରଣ ପାଇଁ ଧନ ମଧ୍ୟ ଟିକେ ଖର୍ଚ୍ଚ ଆଜି ରହିପାରେ। ନୂତନ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ଉପସ୍ଥାପନ ସେଠାରେ କରି ତା ମାନେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣ ମୁଣ୍ଡକୁ ନେବେ। ସେ କାର୍ଯ୍ୟରେ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ, ମାତ୍ର ଆପଣମାନେ ଧୈର୍ଯ୍ୟର ସହିତ ଆପଣ କାର୍ଯ୍ୟ କରନ୍ତୁ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିପାରେ। ତା ସହିତ ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେକାଂଶରେ ତା ଦେହରୁ ଆଜି ମାନେ ସଫଳ ମିଳିବ, ମାତ୍ର ମନ ଖୁସି ହେଲା ଭଳି ଆଜି ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରନ୍ତୁ ଏବଂ କିଛି ନା କିଛି କାର୍ଯ୍ୟ ପାଇଁ ଯଦି ଆପଣ ମନ ଭିତରେ ଚିନ୍ତା କରିଛନ୍ତି, ସମୟଟି ଅନୁକୂଳ ଟିକେ ରହିଥିବା ହେତୁ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଧୈର୍ଯ୍ୟର ସହ ଆପଣ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିପାରନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି କୌଣସି କଥାକୁ ନେଇ ଗୋଟେ ଖୁସି ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଦର୍ଶନ କରିବା ଏବଂ ତାଙ୍କୁ କିଛି ଯଦି ଆମେ ଆରାଧନା କରୁଛେ, ତାହେଲେ ସମୟଟି ଆମ ପାଇଁ ମଙ୍ଗଳମୟ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ନ ରହିଲେ ମଧ୍ୟ ଆପଣ ଦେଖିବେ କୌଣସି ନା କୌଣସି କାର୍ଯ୍ୟକୁ ନେଇ ମନ ଭିତରେ ଯେଉଁ ଗୋଟେ ଆଶା, ନୂଆର ଆଶା ଗୋଟେ ଉଙ୍କି ମାରୁଥିଲା, ସେ ଆଶାଟା ଆଜି କେତେକାଂଶରେ ଫଳବତୀ ରହିବ। କିନ୍ତୁ ନିଜର ଲୋକମାନଙ୍କ ସହିତ ଗୋଟେ ମାନମନାନ୍ତର ରହିପାରେ। ପାରିବାରିକ ଖୁସି ମଧ୍ୟ ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। କୌଣସି ନା କୌଣସି କଥାକୁ ନେଇ ମନଟା ଆଜି ଅଶାନ୍ତ ରହିପାରେ। ବିଭିନ୍ନ ପ୍ରକାର ଦକ୍ଷତା ଲୋକମାନଙ୍କର ଆଜି ପ୍ରକାଶ ପାଇବ, ଯାହାକୁ ମଧ୍ୟ ନେଇ କିଛି ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆପଣମାନଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତା ସହିତ ଯଦି ଆପଣ କିଛି ନୂଆ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତା ଦେହରୁ ଏତେଟା ଲାଭ ମିଳିବା ଟିକେ କଷ୍ଟଦାୟକ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ। କିନ୍ତୁ ଆପଣଙ୍କର ଯେଉଁ ଅଧୀନସ୍ଥ କର୍ମଚାରୀମାନେ ଅଛନ୍ତି, ତାଙ୍କ ପାଖରୁ କିଛି ଭଲ ପାଇବା ଟିକେ ଆଜି କମ୍ ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ କିମ୍ବା ଆଜି ଗୃହରେ କିଛି ଶୁଭ କାର୍ଯ୍ୟ ଆଜି ରହିପାରେ। ତେଣୁ ଆଜିର ଦିନରେ ଯେକୌଣସି କାମ କରୁଛନ୍ତି, ଆଜି ଗୋଟେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅଚାନକ କୌଣସି ନା କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ବା ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାନେ ବହୁତ ଦିନରୁ ଆଶା ଯେଉଁ କରିଥିଲେ, କିଛି ଆପଣଙ୍କୁ ଶୁଭ ଖବରଟା ମିଳିବ ଆଜି। କେତେକାଂଶରେ ମଧ୍ୟ ଆଜି ଶୁଭ ଖବର ମିଳିବା ଟିକେ ଆଜି ଉତ୍ତମ ଆଜି ଆପଣଙ୍କ ପାଇଁ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ତାଙ୍କର ଦୂରୀଭୂତ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଯଦି ଆରାଧନା କରିବା କିମ୍ବା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆମେ ଅର୍ପଣ କରିବା, ତାହେଲେ ଦିନଟି ଆମ ପାଇଁ କିଛି କେତେକାଂଶରେ ଆଜି ମାନେ ଉତ୍ତମ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର, ବଢ଼ିଆ ବି ସମୟ ରହିଛି। ଆପଣମାନେ ନିଜକୁ ଆଜି କିଛି କାର୍ଯ୍ୟ ପାଇଁ ଆଜି ପ୍ରସ୍ତୁତ କରନ୍ତୁ। ମାନସିକ ଖୁସି ମଧ୍ୟ ମିଳିବ, କିନ୍ତୁ ଆଜି କିଛି ଆଘାତ ମଧ୍ୟ ପାଇପାରନ୍ତି। ପ୍ରତିଶୋଧ ପରାୟଣ ହୋଇ ଆଜି ଆପଣ କିଛି ଏମିତି ଭୁଲ କରିବେ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକଲୋଚନରେ ଆଜି ଆପଣଙ୍କର ପ୍ରକାଶ ପାଇବ, ଯାହାକୁ ନେଇ ଲୋକମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ଏତେଟା ଖୁସି ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆପଣ ଆଜି ଚିନ୍ତା କରନ୍ତୁ ନାହିଁ। ନିଜର ଦକ୍ଷତା ଏବଂ ନିଜର କର୍ମ ଉପରେ ଆପଣ ଆଜି ଅତ୍ୟଧିକ ଫୋକସ୍ କରନ୍ତୁ। ପରିବାର ଭିତରେ ଆଜି ଆନନ୍ଦର ସମୟଟି ରହିବ। ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବିଦେଶ ଯାତ୍ରାର ଯୋଗ ରହୁଛି, ମାତ୍ର ଯାତ୍ରାରେ ଆପଣଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ଦେଖାଦେବ। ତା ସହିତ ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହେବାରେ ଟିକେ ବିଳମ୍ବିତ ଦେଖାଦେବ। ତେଣୁ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ଧୈର୍ଯ୍ୟର ସହ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଲୋକମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖି ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ତା ଦ୍ୱାରା ଆଜି ଆପଣଙ୍କୁ କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆପଣମାନଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି ଯେଉଁ ମାନମନାନ୍ତର ରହୁଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେମାନେ ମଧ୍ୟ ଆଜି ଟିକେ ବ୍ୟତିବ୍ୟସ୍ତ ରହିପାରନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ହାତ ଯୋଡ଼ି ଯଦି ପ୍ରାର୍ଥନା କରୁଛେ, ତାହେଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବା କ୍ଷଣି ଆପଣମାନଙ୍କର ଅଟକିଥିବା କାମଟା ଆଜି କେତେକାଂଶରେ ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଚତୁର୍ଥ ଚନ୍ଦ୍ର, ବଢ଼ିଆ ବି ଆପଣଙ୍କ ପାଇଁ ସମୟ ରହିଛି। ଆଜି ମନ କଷ୍ଟ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଗୋଟେ ମାନେ ଖୁସିର ଦିନ ଗୋଟେ ଆପଣଙ୍କୁ ରହିବ। ଯେକୌଣସି କାର୍ଯ୍ୟ ପାଇଁ ଆପଣ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ଦୂର ହୋଇ ରହିପାରେ। କର୍ମକ୍ଷେତ୍ରରେ ଆଜି ମଧ୍ୟ ସୁସମାଚାର ପ୍ରାପ୍ତି ଘଟିବ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଉନ୍ନତିର ଯୋଗ ରହୁଛି। ବାଣିଜ୍ୟ କରୁଥିଲେ ବାଣିଜ୍ୟରେ ମଧ୍ୟ ଆଜି ଅନେକାଂଶରେ ମଧ୍ୟ ଲାଭ ମିଳିବ। ମାତ୍ର କିଛି ଶୁଭ କାର୍ଯ୍ୟ ପାଇଁ ଗୃହରେ ଆଜି ଗୋଟେ ଉତ୍ସବ ଅନୁଷ୍ଠିତ ରହିବ। ତା ପାଇଁ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିପାରେ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମାନମନାନ୍ତର ଟିକେ ରହିଥିଲା, ସେ ମନାନ୍ତରଟା ଆଜି କେତେକାଂଶରେ ସମାଧାନର ବାଟ ଆଜି ରହିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। କିଛି ଯଦି ଶୁଭ କାର୍ଯ୍ୟ କରିବା ପାଇଁ ଆଶା କରିଛନ୍ତି, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଆଜି କିଛି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଯଦି ଆପଣ ସକ୍ଷମ ଥାନ୍ତି, ତାହେଲେ କିଛି ଗୃହ ସାର ସରଞ୍ଜାମ ମଧ୍ୟ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ମଧ୍ୟ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ କାହାରି ମନରେ ଆପଣ ଦୁଃଖ ଦିଅନ୍ତୁ ନାହିଁ କି କାହାକୁ ଆପଣ କ୍ରିଟିସାଇଜ୍ କରି କୁହନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ମହିଳାମାନେ ମଧ୍ୟ ଆଜି କର୍ମ ଉପରେ ଆଜି ଅତ୍ୟଧିକ ଟିକେ ଫୋକସ୍ ରଖନ୍ତୁ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଟିକେ ଆଜି ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଆଜି ପରିଶ୍ରମ ଆଜି ଆପଣ ଜାରି ରଖନ୍ତୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବା ଦୈନନ୍ଦିନ କାର୍ଯ୍ୟରେ ଯେଉଁ ଆମକୁ ବାଧା ଆସୁଥିଲା, ଆଜି କେତେକାଂଶରେ ସେ ବାଧା ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ତୃତୀୟ ଚନ୍ଦ୍ର, ବଢ଼ିଆ ବି ସମୟ ରହିଛି, କିନ୍ତୁ ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ବର୍ତ୍ତମାନ ତ ସହଜେ ରହିବ ନାହିଁ, କାରଣ ବର୍ତ୍ତମାନ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ଚାଲିଛି ନା, ତେଣୁ ତାରାମାନଙ୍କର ପ୍ରଭାବ ଟିକେ ରହିବ। ମାତ୍ର ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିବା ହେତୁ କିଛି ନା କିଛି ଗୋଟେ ମଣିଷ ମାନେ ଜୀବନରେ ଆଜି ଗୋଟେ ଅଘଟଣ ଆଜି ଗୋଟେ ଘଟିପାରେ। ତେଣୁ ସତର୍କତାର ସହ ଆପଣମାନେ କାମ କରନ୍ତୁ। ବାଣିଜ୍ୟିକ କ୍ଷେତ୍ରରେ ଆଜି କେତେକାଂଶରେ ଉନ୍ନତିର ଯୋଗ ଟିକେ ମିଳିବା କଷ୍ଟକର ରହିବ। ମାନସିକ ଦ୍ୱନ୍ଦ୍ୱ ଦୂର ରହିବ। ସଭା ସମିତିରୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। କିଛି ନୂତନ କାର୍ଯ୍ୟ ପାଇଁ ଆଜି ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ଅସନ୍ତୋଷର ଭାବ ଆଜି ଲୋକଲୋଚନକୁ ଆଣି ଲୋକମାନଙ୍କ ପାଖରେ ଆଜି ଆପଣ ନିନ୍ଦିତ ମଧ୍ୟ ରହିପାରନ୍ତି। ତେଣୁ କିଛି ନା କିଛି କାମର ବ୍ୟସ୍ତତା ଭିତରେ ଆଜି ଦିନଟି ଆଜି ଆପଣଙ୍କର କଟିବ। କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଆଜି ଅତ୍ୟଧିକ ଟିକେ ଧନ ଟିକେ ଖର୍ଚ୍ଚ ରହିବ, ତେଣୁ ଆଜି ଟିକେ ଜଗି ରଖି ଚଳନ୍ତୁ। ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଜର ଲୋକମାନଙ୍କ ସହିତ ଆଜି ଆଲୋଚନା କରି ଆପଣ ନିଷ୍ପତ୍ତି ନିଅନ୍ତୁ। ତା ସହିତ ଆର୍ଥିକ ସଙ୍କଟ ଟିକେ ଦେଖାଦେବ ବା ଋଣଗ୍ରସ୍ତ ଆଜି ରହିପାରନ୍ତି। ମାନସିକ ଚିନ୍ତାଧାରାକୁ ଆଜି ଆପଣ ବଦଳେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆପଣ କରିଚାଲନ୍ତୁ, ତା ଦେହରୁ ଆପଣଙ୍କୁ ଖୁସି ମିଳିବ। ଆଜ୍ୟ ବାଜ୍ୟ କଥା ମୁଣ୍ଡରେ ଆପଣ ଆଜି ପୁରାନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ହସି ଖୁସି ଆପଣମାନେ ଆଜି କଥାବାର୍ତ୍ତା କରନ୍ତୁ। ଯଦି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତାହେଲେ ଏତେଟା ଲାଭଦାୟକ ଆମ ପାଇଁ ରହିବ ନାହିଁ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କିଛି ନା କିଛି କଥାକୁ କେନ୍ଦ୍ର କରି ପରିବାର ଭିତରେ ଗୋଟେ ଅଶାନ୍ତି ମଧ୍ୟ ଟିକେ ସୃଷ୍ଟି ରହିପାରେ। ତେଣୁ ଆପଣ ନିଜକୁ ନିଜେ ସଂଯତ କରି ଆପଣ ଆପଣଙ୍କର କାର୍ଯ୍ୟର ଭାର ଆପଣ ମୁଣ୍ଡକୁ ନେଇ ଆପଣ ସେ କାମକୁ କରିଚାଲନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ କିଛି ନା କିଛି ଯେଉଁ କର୍ମକ୍ଷେତ୍ର ଉପରେ କର୍ମ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ମିଳିବ। ମହିଳାମାନେ ମାନସିକ ଯାତନା ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ଭଗବାନ ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ରହିବ। ତା ସହିତ ଶତ୍ରୁମାନେ ଆଜି ମଧ୍ୟ ଧ୍ୱଂସ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ। କାରଣ କ'ଣ, ତୁଳା ରାଶିରେ ଆଜି ଆଜ୍ଞା ରାତ୍ର 8ଟା ପର୍ଯ୍ୟନ୍ତ ଭୋଗ ରହୁଛନ୍ତି ନା, ବିଛା ରାଶିରେ, ତୁଳା ରାଶିରେ ଭୋଗ, ତାପରେ ବିଛା ରାଶି ଗମନ କରିବେ। ତେଣୁ ଯଦି ଆମେ ଦେଖୁଛେ ଗୋଟେ ମୋଟାମୋଟି ଭାବେ ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ ବଢ଼ିଆ ରହିଛି ଆଜ୍ଞା ସମୟ। କିଛି ନା କିଛି ଯେଉଁ କଥାକୁ ନେଇ ମାନସିକ ଗୋଟେ ଚିନ୍ତାଧାରା ଆପଣଙ୍କର ଏପଟ ସେପଟ ରହୁଥିଲା, ଲୋକମାନଙ୍କୁ କିଛି ନା କିଛି ଯେଉଁ ସାହାଯ୍ୟ କରି ତାଙ୍କ ପାଖରୁ ଆପଣ ସମ୍ମାନ ପାଇବା ପରିବର୍ତ୍ତେ ଯେଉଁ ଅସମ୍ମାନିତ ହେବାକୁ ପଡ଼ୁଥିଲା, ଆଜି ଆପଣ ଦେଖିବେ ଆଜି ଆପଣଙ୍କୁ କେତେକାଂଶରେ ସମ୍ମାନିତ ମିଳିବ। ଅର୍ଥ ଲାଭ ମଧ୍ୟ ଯୋଗ ରହିଛି। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ପୂର୍ଣ୍ଣ ରହିବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଦେଶ ଭ୍ରମଣର ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି କେତେକାଂଶରେ ଆଜି ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ଘଟିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିଛି। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ନା କୌଣସି କାର୍ଯ୍ୟର ଭାର ମୁଣ୍ଡକୁ ଆଜି ଆପଣ ନେଇ ସେ କାର୍ଯ୍ୟରେ ଆପଣଙ୍କୁ ଆଜି କେତେକାଂଶରେ ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଯଦି କିଛି ବାଧା ଆସୁଛି, ସେ ବାଧାକୁ ଦୂର କରିବା ପାଇଁ ଆପଣମାନେ ଚେଷ୍ଟା ଜାରି ରଖନ୍ତୁ, ସେ ବାଧା ମଧ୍ୟ ଦୂରୀଭୂତ ରହିବ। ତେଣୁ ଯେତେ ବିପଦ ଆସିଲେ ମଧ୍ୟ ଆଜି ଆପଣ କର୍ମକୁ ଗୁରୁତ୍ୱ ଦିଅନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ସେବା କରନ୍ତୁ। ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ମହିଳାମାନେ ମଧ୍ୟ ଆଜି କୌଣସି ନା କୌଣସି କାର୍ଯ୍ୟକୁ ନେଇ ଆଜି ଗୋଟେ ଖୁସି ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଏବଂ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଅତ୍ୟଧିକ ଖୁସି ରହିପାରେ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ତାଙ୍କର ସେବା କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଆସନ୍ତୁ, ଆଜି ଆମେ ଜାଣିବା ତୁଳା ରାଶିରେ ଜନ୍ମଚନ୍ଦ୍ର ଆଜ୍ଞା ବଢ଼ିଆ ରହିଛି ଆପଣଙ୍କ ପାଇଁ, କିଛି ଚିନ୍ତା କରିବାର ନାହିଁ। ଆଉ ବହୁତ ଦିନ ହେଲାଣି ଆଜ୍ଞା ଗୋଟେ ମାନସିକ ଅଶାନ୍ତି ଆପଣ ଭୋଗି ଭୋଗି ଚାଲିଥିଲେ, ଆପଣ ଦେଖିବେ ସେ ଅଶାନ୍ତିଟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ପାଇଁ ମଧ୍ୟ ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ ଏବଂ ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିଛି। ତେଣୁ ଆପଣ କୌଣସି କାରଣକୁ ନେଇ ଯେଉଁ ଚିନ୍ତିତ ରହୁଥିଲେ, ସେ ଚିନ୍ତାରୁ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହିବ। ଭୂମି ବାହନ କିଣାକିଣି ମଧ୍ୟ ଯଦି କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି ଖୁସି ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟରେ ନିଯୁକ୍ତ ରହିଥାନ୍ତି, ତାହେଲେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଗୋଟେ ଖୁସି ଆଜି ରହିବ। ତେଣୁ ଆଜିର ଦିନରେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି, କିନ୍ତୁ ଆପଣଙ୍କୁ ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। ତା ସହିତ ନିଜର ଲୋକମାନଙ୍କ ସହିତ ଆଜି ଆପଣଙ୍କୁ ମଧ୍ୟ ସମୟଟି ଅତ୍ୟଧିକ ଟିକେ ଦେବାର ରହିଛି। ତେଣୁ ଆପଣ ଟିକେ ତାଙ୍କ ସହିତ ଅତ୍ୟଧିକ ଆଜି ସମୟ ଟିକେ ଦିଅନ୍ତୁ ଏବଂ ତାଙ୍କ କଥାକୁ ଆପଣ ବୁଝିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ଏବଂ କିଛି ନା କିଛି କାମ ପାଇଁ ମଧ୍ୟ କିଛି ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ରହିପାରେ କିମ୍ବା ଶୁଭ କାର୍ଯ୍ୟ ଆଜି ଗୃହରେ ଆଜି ରହିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ, ମାତ୍ର ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆପଣ ତାଙ୍କର ଆଜି ସେବା ଯତ୍ନ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି କେତେକାଂଶରେ ଗୋଟେ ଦୁଃଖ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବିଛା ରାଶିରେ ଦ୍ୱାଦଶ ଚନ୍ଦ୍ର। ଏତେଟା ସମୟ ଅନୁକୂଳ ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ ଏବଂ ମାନସିକ ଦ୍ୱନ୍ଦ୍ୱ ଆଜି ଦୂର କରିବାରେ ଆଜି ଜଣେ ଅପରିଚିତ ବନ୍ଧୁଙ୍କର ପ୍ରମୁଖ ଭୂମିକା ମଧ୍ୟ ଆଜି ରହିବ। ଦୂରଯାତ୍ରାରେ ଆପଣଙ୍କୁ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କଷ୍ଟଦାୟକ ରହିବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ହରା ନ ହୋଇ ଆପଣ ଆପଣଙ୍କର କାମକୁ ଆପଣ ଠିକ୍ ସେ ସୁଚାରୁ ରୂପେ ଆପଣ ତୁଲାନ୍ତୁ। ଆପଣଙ୍କୁ ଆଜି ମଧ୍ୟ ଖୁସି ମଧ୍ୟ ପ୍ରାପ୍ତି ଘଟିବ ଏବଂ ମାଙ୍ଗଳିକ ଉତ୍ସବରେ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। କୌଣସି ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି ଏବଂ ଗୃହ କାର୍ଯ୍ୟ ନିର୍ମାଣ ପାଇଁ ମଧ୍ୟ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଜଣେ ଅପରିଚିତ ବନ୍ଧୁ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବାର ଗୋଟେ ଯୋଗ ରହୁଛି। ତା ସହିତ ବିଶ୍ୱାସ ଭରସା ଲୋକମାନଙ୍କ ଉପରେ ଯେଉଁ କରି ଆପଣ ଯେଉଁ ଟିକେ କିଛି ହଇରାଣ ହରକତ ହେଉଥିଲେ, ଆଜି ଆପଣ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ କିଛି ନା କିଛି ଗୋଟେ କାର୍ଯ୍ୟ ପାଇଁ ଆଜି ଟିକେ ମାନସିକ ଦୁଶ୍ଚିନ୍ତା ଟିକେ ଲାଗି ରହିବ। ଆର୍ଥିକ ଅନଟନ ଟିକେ ଦେଖାଦେଇପାରେ। ତା ସହିତ ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜ୍ଞା ମିଳିବ, ମାତ୍ର ଅତ୍ୟଧିକ ମାନେ ବିଭିନ୍ନ ପ୍ରକାର କାମରେ ଆଜ୍ଞା ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ଛୋଟ ଛୋଟ ପିଲାମାନଙ୍କ କଥାକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ଦେଖା ଦେଇପାରେ। ମହିଳାମାନେ ଆଜି ମାନସିକ ଦୁଶ୍ଚିନ୍ତାରୁ ଆଜି ମୁକ୍ତି ମିଳିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି ଆଜ୍ଞା। ବହୁତ ଦିନ ହେଲାଣି ମାନସିକ କଷ୍ଟ ଭୋଗି ଭୋଗି ଆଖି ଦୁଇଟା ଫୁଲି ଯାଇଥିଲା। ଆଜି କେତେକାଂଶରେ ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ମାନସିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ସୁଦୃଢ଼ ରହିବା ପାଇଁ ଆଜି ଗୋଟେ ବଢ଼ିଆ ଯୋଗ ରହିଛି। ତେଣୁ ଆପଣ ଆଜି ହତୋତ୍ସାହିତ ହୁଅନ୍ତୁ ନାହିଁ, କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିଚାଲନ୍ତୁ। ଆୟ ମଧ୍ୟ ଉତ୍ତମ ରହିବ। ମାନସିକ ଦ୍ୱନ୍ଦ୍ୱ ଦୂର ହେବା କ୍ଷଣି ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ମିତ୍ରତା ରୂପରେ ଆପଣଙ୍କ ସହିତ ଆଜି ଆଲୋଚନାରେ ମଧ୍ୟ ଭାଗ ନେଇପାରନ୍ତି। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଟିକେ ଧନ ଟିକେ ଖର୍ଚ୍ଚ ହେବ, ମାତ୍ର ଆଜି ମନ ଖୁସି ହେଲା ଭଳି ଆଜି ମଧ୍ୟ ଧନ ଖର୍ଚ୍ଚ ରହିବ। ଋଣଗ୍ରସ୍ତ ରହିଥିଲେ ଋଣ ପରିଶୋଧ କରିବା ପାଇଁ ମଧ୍ୟ ସମୟଟି ଆଜି ଅନୁକୂଳ ରହିବ ଏବଂ ପରିବାର ଭିତରେ ଗୋଟେ ଏକତ୍ରୀକରଣର ଯୋଗ ଆଜି ମଧ୍ୟ ରହୁଛି। କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଯେଉଁ ଗୋଟେ ମାନମାଳିନ୍ୟ ରହିଥିଲା, ସେ ମନୋମାଳିନ୍ୟଟି ଆଜି ଏକ ଅନେକାଂଶରେ ଆଜି ଦୂରୀଭୂତ ରହିବ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ଆଜି ଉତ୍ତମ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ମାନସିକ ଦ୍ୱନ୍ଦ୍ୱ ଏବଂ ଖୁସି ମଧ୍ୟରେ ଆଜି ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ଆମର ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଆପଣମାନେ ତାଙ୍କର ଅତ୍ୟଧିକ ସେବା କରନ୍ତୁ, ତାଙ୍କ ମନରେ ଆପଣ ଦୁଃଖ ଦିଅନ୍ତୁ ନାହିଁ। ଆପଣ ଦେଖିବେ ତାଙ୍କର ଆଶୀର୍ବାଦର ଫଳ ଆପଣଙ୍କ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ମକର ରାଶିରେ ଦଶମ ଚନ୍ଦ୍ର ବଢ଼ିଆ ରହିଛି, କିନ୍ତୁ ତା ଭିତରେ ଗୋଟେ ଆଜ୍ଞା କେଁ ବି ଭୋଗ ରହିଛି। କ'ଣ କହିଲେ ଆଜି ଗୋଟେ ଘାତ ବାର ବି ତା ଦେହରେ ଭୋଗ ରହୁଛି। ଯଦି ଆଜି ଦେଖୁଛି ଆୟ ବୃଦ୍ଧି ଆଜି ଆପଣଙ୍କର ଘଟିବ। ଯେଉଁ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ଗୋଟେ ଦେଖାଯାଉଥିଲା, ସେ ଦ୍ୱନ୍ଦ୍ୱଟା ଆଜି କେତେକାଂଶରେ ଆଜି ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି କିମ୍ବା ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆପଣ ନିଶ୍ଚିନ୍ତରେ ଆପଣ ଆପଣଙ୍କର କାମ କରିଚାଲନ୍ତୁ। କାହାରି କଥା ଆଜ୍ଞା ଶୁଣନ୍ତୁ ନାହିଁ। ଲୋକମାନଙ୍କର କଥା ଶୁଣିଲେ ମୁଣ୍ଡ ପାଗଳ ହେଇଯିବ। କ'ଣ ଦରକାର ଆଜ୍ଞା ଲୋକମାନଙ୍କର କଥା ଶୁଣିବା? ଆପଣମାନେ ଆପଣଙ୍କର କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ଆପଣ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ମାତ୍ର ସବୁ କାମ ଟିକେ ଡେରି ଡେରି ହେଇ ଚାଲିବ। ତେଣୁ ଜଣେ ବନ୍ଧୁ ଜଣେ କହିଲେ, ଆଜ୍ଞା ଆପଣ ଟାଉଟରଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛନ୍ତି? ନାଇଁ ଆଜ୍ଞା, ଟାଉଟରଙ୍କ ଭଳିଆ ମୁଁ କେବେ ବି କଥା କୁହେନି। ଗୋଟିଏ କଥା ହେଉଛି, ଆପଣ ଜାଣିଛନ୍ତି ଚନ୍ଦ୍ରମାନଙ୍କର ପ୍ରଭାବ ଏବଂ ତାରାମାନଙ୍କର ପ୍ରଭାବ, ତା ସହିତ ଆପଣମାନଙ୍କର ଜନ୍ମ ଜାତକରେ ଗୋଚରର ଫଳାଫଳ। ତେଣୁ ଆମେ ଯଦି ଟାଲି କରିବା ତାହେଲେ ଆମକୁ କିଛି ନା କିଛି ଗୋଟେ ଫଳ ଆସିବ। ତେଣୁ ଆଜିର ଦିନରେ ଆପଣମାନେ ଦେଖିବେ କୌଣସି ନା କୌଣସି କାମକୁ ନେଇ ଯେଉଁ ମନଟା ଆପଣଙ୍କର ଅଶାନ୍ତି ରହୁଥିଲା ତା ଦେହରୁ ମଧ୍ୟ ଶାନ୍ତି ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ସମ୍ପର୍କଟା ଆଜି ଆପଣ ନିବିଡ଼ତା ରଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ମାନସିକ ସ୍ତରରେ ଆପଣ ଟିକେ ମାନେ କ'ଣ କହିଲେ ଟିକେ ଦୃଢ଼ ରହିବା ଟିକେ ଆପଣଙ୍କ ପାଖରେ କଷ୍ଟକର ରହିପାରେ। ଆପଣ ଯାହା ଗୋଟେ ନିଷ୍ପତ୍ତି ନେବେ, ଅଚାନକ ନିଷ୍ପତ୍ତି ନିଅନ୍ତି, ସେଥିପାଇଁ ଆପଣଙ୍କୁ ବିପଦ ଆସେ। ତେଣୁ ଆପଣ ଆଜି ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ କରନ୍ତୁ, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ତରବରର ନିଷ୍ପତ୍ତି ଆମମାନଙ୍କ ପାଇଁ ଆଜି ଗୋଟେ କାଳ ସଦୃଶ ରହିବ। ଯଦି ଆଜି ଦେଖୁଛେ ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜ୍ଞା ମିଳିବ, ଭୋଜନ ମିଳିବ, ମାତ୍ର ସେ ଭୋଜନଟି ଆମ ମାନେ ପାଖେ ଟିକେ ଏତେଟା ଗ୍ରହଣୀୟ ଆଜି ରହିବ ନାହିଁ। ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ପରିବାର ଭିତରେ ଗୋଟେ ଏକତ୍ରୀକରଣର ଯୋଗ ମଧ୍ୟ ରହିବ। ସୁସମାଚାର ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀ ଭାଇମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ବହୁତ ପରିଶ୍ରମ ଟିକେ ଆଜ୍ଞା କରିବାକୁ ପଡ଼ିବ। ପରିଶ୍ରମ ନ କଲେ ଆଜ୍ଞା ବିଦ୍ୟା କେମିତି ହେବ? ତେଣୁ ସିଏ ହେଲା ଘୋଷା ପାଠ। ଆପଣମାନେ ମନ ଧ୍ୟାନ ଦେଇ ସେ ପାଠକୁ ଘୋଷନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମୟଟି ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣ ଦର୍ଶନ କରନ୍ତୁ। କେଉଁ ସୂର୍ଯ୍ୟଙ୍କୁ ନା ବାଳ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛନ୍ତି ଆଜ୍ଞା, ତା ପୂର୍ବରୁ ଆପଣ ଶଯ୍ୟା ତ୍ୟାଗ କରିଦିଅନ୍ତୁ। ନୂଆ ବର୍ଷ ତ ଆଜ୍ଞା ସରିଛି କାଲି, ଆପଣ ଆଜି ଶଯ୍ୟା ତ୍ୟାଗ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟଙ୍କର ଦର୍ଶନ କରନ୍ତୁ, ତାଙ୍କୁ ଟିକେ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗୃହରେ ଥିବା ଯେଉଁ ବିଭିନ୍ନ ପ୍ରକାର ଦେବାଦେବୀମାନେ ଅଛନ୍ତି, ଭଗବାନ ବିଷ୍ଣୁ, ତାଙ୍କ ପାଖରେ କିଛି ପୁଷ୍ପ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତୁ। ଆପଣ ଦେଖିବେ ଆପଣଙ୍କର ଯେଉଁ କାମରେ ବାଧା ଆସୁଥିଲା ସେ କାମଟା ଆଜି ମାନେ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କର ଆଜି ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କୁମ୍ଭ ରାଶିରେ ନବମ ଚନ୍ଦ୍ର। ଦେଖନ୍ତୁ ଆଜି ଧନ ଟିକେ ଖର୍ଚ୍ଚ ରହିବ। କାହିଁକି ନା କିଛି ନା କିଛି ଗୋଟେ କାମର ଭାର ଆପଣଙ୍କ ଉପରେ ରହିବ। ଆପଣଙ୍କର ଇଚ୍ଛା ନଥିବ ଗୋଟେ କାମ କରିବା ପାଇଁ, ସେ କାମଟାକୁ ଆପଣ ଜବରଦସ୍ତ କରିବେ, ତା ଦେହରେ ଧନ ଟିକେ ଖର୍ଚ୍ଚ ହେବ, ତଥାପି ତା ଦେହରେ ଆପଣଙ୍କୁ ଖୁସି ମିଳିବ। କାରଣ ଇଏ ଧନଟି ଆଜ୍ଞା କିଛି ଶୁଭ କାର୍ଯ୍ୟରେ ଆଜି ରହିବ। ମାଙ୍ଗଳିକ ଉତ୍ସବ ପାଇଁ ଆପଣଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ପରିବାର ଭିତରେ ଯେଉଁ ଆଦର ଟିକେ ମିଳୁନଥିଲା ସେ ଆଦରଟା ମଧ୍ୟ ଆପଣଙ୍କୁ ମିଳିବ। ମାତ୍ର ନିଜର ଲୋକମାନେ ଆଜି ପାଖରୁ ଟିକେ ଦୂରେଇ ଯାଇପାରନ୍ତି, ଯାହାକୁ ନେଇ ମାନସିକ ଟିକେ ମାନେ କିଛି ସମୟ ପାଇଁ ହେଲେ ମଧ୍ୟ ଟିକେ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ଅତ୍ୟଧିକ କାମର ଚାପ ଆଜି ମୁଣ୍ଡ ଉପରେ ଟିକେ ରହିବ। କିମ୍ବା କିଛି ଯଦି ମାନେ କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆଜି ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିନ୍ତୁ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଦେଖିବେ ଶ୍ରଦ୍ଧା ଭାଜନ ହେବା ଟିକେ ଆଜି ଟିକେ କମ୍ ଟିକେ ରହିବ। ଆପଣ ଟିକେ ଭାବୁଥିବେ ନାଇଁ ମୋର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ପାଖରୁ ମୋତେ ଆଜି ଗୋଟେ ଖୁସି ମିଳେ ବା ତାଙ୍କ ଦ୍ୱାରା ମୋର ଆଜି କିଛି ଗୋଟେ କାମ ଆଜି ଗୋଟେ ବଢ଼ିଆ ବଢ଼ିଆ ଆଜି ମାନେ କାର୍ଯ୍ୟଟା ସାଧିତ ରହିବ। ଆପଣ ଦେଖିବେ ସେ କାମରେ ସବୁ ଆଜି ଟିକେ ଟିକେ ବିଳମ୍ବ ଘଟିବ, ଯାହାକୁ ନେଇ ଆଜ୍ଞା ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିବ। ତେଣୁ କିଛି ଆଜ୍ଞା କଷ୍ଟ କରନ୍ତୁନି।
ଆପଣ ନୀରବ ରୁହନ୍ତୁ, ଆପଣଙ୍କର କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ତେଣୁ କର୍ମ କରିବ ନାନା ମତେ, ସେ କର୍ମ ବା ସେ ଫଳ ଫଳିବ ଯେମନ୍ତେ। ତେଣୁ ଆପଣ କର୍ମ କରନ୍ତୁ ଆଜ୍ଞା, ଦେଖନ୍ତୁ ଫଳ ମିଳିବ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ତେଣୁ ମାନସିକ ସ୍ତରରୁ ଆପଣ ଆପଣଙ୍କର କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ପରିବାର ଭିତରେ ଟିକେ ସମୟ ଦିଅନ୍ତୁ। ଯେକୌଣସି କାମ କରୁଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ ସମୟଟା ଆପଣଙ୍କ ପାଇଁ ଅନୁକୂଳ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ତାଙ୍କର କଥାବାର୍ତ୍ତାକୁ ନେଇ ମାନେ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମର ଭାର ଆଜ୍ଞା ସେ ଯେମିତି ନେବେ, ତାଙ୍କୁ ମଧ୍ୟ ଆଜି ଗୋଟେ ବିତୃଷ୍ଣା ଭାବ ମନଟା ଆଜି ଟିକେ ଆଜି ଆସିପାରେ। ତେଣୁ ଆପଣମାନେ ଯେତିକି ଆଜ୍ଞା କାର୍ଯ୍ୟ କରିବେ, ମାଆମାନେ ଆପଣ ସେତିକି କାମ କରନ୍ତୁ। ଅତ୍ୟଧିକ ଜମା ଆପଣ କାର୍ଯ୍ୟ ଚାପ ନିଅନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମନକୁ ସ୍ଥିର ରଖିବା ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଯେତେ ଜପ କରନ୍ତୁ, ଆପଣ ଦେଖିବେ ମନଟା ଆପଣଙ୍କର ସ୍ଥିର ରହିବ ଏବଂ କେତେକାଂଶ ଯେଉଁ କାମରେ ଆପଣଙ୍କର ମନ ଲାଗୁନଥିଲା, ସେ କାମରେ ଆଜି ଆପଣଙ୍କର ମନ ଲାଗିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ମାନେ ଆପଣ ଦେଖିବେ ବହୁତ ଦିନ ହେଲାଣି ଗୋଟେ ବଢ଼ିଆ କାମ ଚାଲିଥିଲା, କିଛି ବି ଅସୁବିଧା ରହୁନଥିଲା, କିନ୍ତୁ ଆପଣ ଯେଉଁ ଯେକୌଣସି ଆଜି ଗୋଟେ କାମ କରିବେ ନା, ତା ଦେହରେ ଆଜି ଗୋଟେ ବାଧା ଟିକେ ରହିବ, ଯାହାକୁ ନେଇ ମନଟା ଟିକେ ଅଶାନ୍ତି ଟିକେ ଦେଖାଦେବ। କିନ୍ତୁ ପାରିବାରିକ ସୁଖ ମିଳିବ, ମାନସିକ ଖୁସି ମଧ୍ୟ ମିଳିବା ଟିକେ ଆଜି ଟିକେ କଷ୍ଟଦାୟକ ରହିବ, କିନ୍ତୁ ମାନସିକ ଖୁସି ମିଳିବ। ଆୟ ମଧ୍ୟ ଏତେଟା ଉତ୍ତମ ନ ରହିଲେ ମଧ୍ୟ ଆମର ଆବଶ୍ୟକତା ଅନୁସାରେ ଆୟଟି ମଧ୍ୟ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ତା ଦେହରେ ମଧ୍ୟ ଆପଣଙ୍କୁ ବିଜୟୀ ଅନୁଭବ କରିବାକୁ ପଡ଼ିପାରେ। ଯଦି ଆପଣ ସକ୍ଷ ଥାଆନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଆଜି ଖୁସି ମିଳିବ। ଦୂରଯାତ୍ରାର ବି ଯୋଗ ରହିଛି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମ୍ଭବ ରହିପାରେ ଏବଂ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ପଡ଼ିଥାନ୍ତି, କେତେକାଂଶରେ ଆପଣଙ୍କୁ ଖୁସିଦାୟକ ଖବର ମଧ୍ୟ ଆଜି ମିଳିବ। ପିଲାମାନଙ୍କର ହସ ଦେଖି ମନଟା ଆଜି କେତେକାଂଶରେ ଆପଣଙ୍କର ଆଜି ଗୋଟେ ମାନେ ମନଟା ଆଜି ବହୁତ ଆଜି ଖୁସି ମଧ୍ୟ ରହିବ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ କିନ୍ତୁ ମାନସିକ କଷ୍ଟ ଟିକେ ଭୋଗିବେ। କିନ୍ତୁ ଆପଣ ଦେଖିବେ, ଆପଣ ଯେଉଁ କାମ କରୁଛନ୍ତି ନା, ସେ କାମରେ ବାଧା ଆସିଲେ ବି ଆପଣଙ୍କୁ ଖୁସି ମିଳିବ। କାରଣ ମଣିଷ ଠିକିଲେ ଆଜ୍ଞା ଶିଖେ। ଯଦି ଆମେ ତରବର ନିଷ୍ପତ୍ତି ନେବା, ତାହେଲେ ଭୁଲ କରିବା, କାମରେ ଆମକୁ ବାଧା ହେବ। ଯଦି ଆମେ ଭାବି ଚିନ୍ତିକି ନିଷ୍ପତ୍ତି ନେବା କିମ୍ବା କୌଣସି କାମ କରିବା ପୂର୍ବରୁ କିଛି ମାନେ ବିଜ୍ଞ ଲୋକଙ୍କର ଆମେ ପରାମର୍ଶ ଗ୍ରହଣ କରିବା, ତାହେଲେ କିଛି ଆମର ଅସୁବିଧା ହେବ ନାହିଁ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଶାରୀରିକ ଅସୁସ୍ଥତା ହେତୁ ଆମେମାନେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଆପଣମାନଙ୍କୁ ଆମର ବାଣୀ ଭଲ ଲାଗୁଥିବ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆଜ୍ଞା ଏବଂ ଆପଣମାନଙ୍କର ଶ୍ରଦ୍ଧା ଆମ ଉପରେ ଏମିତି ଅଜାଡ଼ି ଦେଉଥାନ୍ତୁ ଏବଂ ସମସ୍ତେ ଆଜ୍ଞା ହାତ ଯୋଡ଼ି ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଭଗବାନ ସମସ୍ତଙ୍କର ଶରୀର ଆରୋଗ୍ୟ ରଖିଥାନ୍ତୁ, ତା ସହିତ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।